ରାଧେ ରାଧେ। ଯେବେ ଯେବେ ଆପଣଙ୍କ ମନ ଅଶାନ୍ତି ଅଛି, ତେବେ ଏ ଭିଡ଼ିଓକୁ ଦେଖି ନିଅନ୍ତୁ। ମୁଁ ଯେବେ ଅଶାନ୍ତିରେ ରୁହେ, ମୋତେ କିଛି ରାସ୍ତା ଦେଖାଯାଏନି। ମୁଁ ମୋର ପାଖରେ ଥିବା ଗୋଟିଏ ପକେଟ୍ ଗୀତାକୁ ଟିକେ ପଢ଼ି ନିଏ, କାରଣ ଏଇଥିରୁ ମୋତେ ରାସ୍ତା ମିଳିଯାଏ। ପ୍ରଥମତଃ ଆମ ସମସ୍ତଙ୍କୁ ଜଣାଅଛି ଭଗବାନ କେବେ ଦର୍ଶନ ଦେବେ, କେବେ ପ୍ରକଟ ହେବେ। ଗୀତାରେ ଗୋଟିଏ ଶ୍ଲୋକ ଅଛି, ଯାହାକୁ ଆମେ ଛୋଟବେଳୁ ଶୁଣି ଆସିଛୁ ଏବଂ ମନେ ବି ରହିଯାଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଚତୁର୍ଥ ଅଧ୍ୟାୟର ଶ୍ଲୋକ ନମ୍ବର 7, ଯାହା କହିଥାଏ ଭଗବାନ ପ୍ରକଟ କେବେ ହେବେ ଏବଂ ଦର୍ଶନ କେବେ ଦେବେ। ଏହାର ହିନ୍ଦୀ ଅର୍ଥ ବାହାର କରିଲେ, जब जब धर्म का ग्लानि होगा, अधर्म बढ़ने लगेगा, तब मेरा स्वरूप को रचने लगेगा। ଏ ଦୁନିଆରେ ଏମିତି କେଉଁ ସମୟ ଅଛି, କେଉଁ ପରିସ୍ଥିତି ଅଛି, ଯେଉଁ ସମୟରେ ସଙ୍କଟ ନାହିଁ? ଏ ଦୁନିଆରେ ଏମିତି କେଉଁ ସମୟ ଅଛି, ଯେଉଁ ସମୟରେ ଅଧର୍ମ ବଢ଼ୁନାହିଁ? କ'ଣ ଭଗବାନ ପ୍ରକଟ ହେଉଛନ୍ତି ନା ହେଉନାହାନ୍ତି? ଆମ ଭିତରୁ ସମସ୍ତେ ତ ଏଇ ଶ୍ଲୋକକୁ ବୁଝିଗଲେ, କିନ୍ତୁ ଭଗବାନ ଏଇ ଶ୍ଲୋକ ଆଗକୁ ବି କିଛି କହିଛନ୍ତି। ଜନ୍ମ କର୍ମ ଚ ଦିବ୍ୟମେବ ୟୋ ବେତ୍ତି ତତ୍ତ୍ୱତଃ, ତ୍ୟକ୍ତ୍ୱା ଦେହୀ ପୁନର୍ଜନ୍ମ ନୈତି ମାମେତି ସଜ୍ଜନଃ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ଜନ୍ମ ତ ହେବ, କିନ୍ତୁ ମୋ ଜନ୍ମ ଆଉ କର୍ମ ଅଲୌକିକ ହେବ। ସିଏ ଏଇ ଚର୍ମଚକ୍ଷୁରେ ଦେଖାଯାଇପାରିବ ନାହିଁ ଓ ଦିବ୍ୟ ହେବ। ସେଇ ଦର୍ଶନ ପାଇଁ ଆପଣଙ୍କୁ ମୁଖ୍ୟ ରାସ୍ତାରେ ଚାଲିବାକୁ ପଡ଼ିବ ଏବଂ ଓମକାର ଓ ଜପ କରିବାକୁ ପଡ଼ିବ ଏବଂ ଧ୍ୟାନ କରିବାକୁ ପଡ଼ିବ। ଆପଣ ଯଦି ଭାବୁଛନ୍ତି, ନାଇଁ, ମୋତେ ଏବେ 24 ବର୍ଷ ହେଇଛି, 25 ବର୍ଷ ହେଇଛି, ମୁଁ ବୁଢ଼ା ହେଲା ପରେ, ବୁଢ଼ା ହେଲା ବେଳେ ଯାଇକି ଭଗବାନଙ୍କୁ ପୂଜା କରିବି, ପୂଜା ଅର୍ଚ୍ଚନା କରିବି, ଭଗବାନଙ୍କୁ ସ୍ମରଣ କରିବି, ନାମ ସଂକୀର୍ତ୍ତନ କରିବି, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଇଏ ହିଁ ବାସ୍ତବ ଜୀବନ। ଆମେ କାଲିକି ଦେଖିନାହୁଁ, କାଲିକି ସିର୍ଫ ଭବିଷ୍ୟତକୁ ଆମେ କଳ୍ପନା କରିପାରିବା, କାଲିକି କେହି ଦେଖିନାହାନ୍ତି। ତେଣୁକୁ ବର୍ତ୍ତମାନକୁ ନେଇକି ବଞ୍ଚିବାକୁ ଚେଷ୍ଟା କରନ୍ତୁ ଏବଂ ଆଜିକୁ ନେଇକି ଖୁସିରେ ରୁହନ୍ତୁ। ରାଧେ ରାଧେ।